ପଲସା ଟେଟ୍ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ସାବାଳକରୁ ନାବାଳକ। ଦର୍ଶକ ବନ୍ଧୁ, ନୟାଗଡ଼ ପରୀ ହତ୍ୟା ମାମଲାକୁ ନେଇ ଆଜି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ ଅଭିଯୁକ୍ତକୁ ଏସ୍ଆଇଟି ସାବାଳକ କହୁଥିଲା, ଆଜି ନୟାଗଡ଼ ପକ୍ସୋ କୋର୍ଟ ସେହି ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି। ବୟସ ପ୍ରମାଣ ପାଇଁ କୋର୍ଟରେ ଜନ୍ମ ପ୍ରମାଣପତ୍ର ଏବଂ ମାଟ୍ରିକ ସାର୍ଟିଫିକେଟ୍ ଦାଖଲ ହୋଇଥିଲା। ପକ୍ସୋ କୋର୍ଟରେ ଅଭିଯୁକ୍ତର ମା ଏବଂ ଭଉଣୀର ବୟାନ ମଧ୍ୟ ରେକର୍ଡ ହୋଇଥିଲା। ଏହାପରେ ଜଣାପଡ଼ିଥିଲା ଅଭିଯୁକ୍ତର ବୟସ 18 ବର୍ଷରୁ କମ୍। ସବୁ ତଥ୍ୟ ପ୍ରମାଣ ପାଇବା ପରେ ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି କୋର୍ଟ। ମାମଲାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଜେଲ୍ ପରିବର୍ତ୍ତେ ଅଭିଯୁକ୍ତକୁ ବାଳ ସୁଧାର ଗୃହକୁ ପଠାଯିବ। ଓସିଫିକେସନ ପରୀକ୍ଷା ଆଧାରରେ ତାକୁ 18 ବର୍ଷରୁ ଅଧିକ ବୋଲି କୋର୍ଟରେ ପ୍ରମାଣପତ୍ର ଦାଖଲ କରିଥିଲା ଏସ୍ଆଇଟି। ଏହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନାବାଳକଙ୍କ ପରିବାର ଲୋକ। ତେବେ ବର୍ତ୍ତମାନ ସାବାଳକ ନାବାଳକ ଜଣାପଡ଼ିବା ପରେ ତଦନ୍ତର ଦିଗ କ'ଣ ରହିବ, ଆଇନର ପରିଧି କ'ଣ ରହିବ, ଆଇନର ଦିଗ କ'ଣ ରହିବ, ଆମେ ସିଧାସଳଖ ଜାଣିବାକୁ ଚେଷ୍ଟା କରିବା। ବିଜୟ ରଗଡ଼ ଆମ ସହିତ ଅଛନ୍ତି, ହାଇକୋର୍ଟ ଆଇନଜୀବୀ। ଶ୍ରୀ ରଗଡ଼, ଆପଣଙ୍କୁ ସ୍ୱାଗତ କରିବି। ପୁରା ଘଟଣାକ୍ରମ ବିଷୟରେ ଆପଣ ଅବଗତ ଅଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ସାବାଳକ ନାବାଳକ ଜଣାପଡ଼ିବା ପରେ ଆଇନର ପରିଧି, ଆଇନର ଦିଗ କ'ଣ ରହିବ, ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇ କାର୍ଯ୍ୟାନୁଷ୍ଠାନ ବା ସେହି ଦଣ୍ଡାଦେଶ ଏହି ଅଭିଯୁକ୍ତ ବିରୋଧରେ ହେଇପାରିବ କି ନାହିଁ?
ଦେଖନ୍ତୁ, ଯେତେବେଳେ ଜଣାପଡ଼ିଲା ଯେ ସେ 18 ବର୍ଷରୁ କମ୍ ଅଛନ୍ତି ବୟସ ଏବଂ ସେ ନାବାଳକ, ତେଣୁ ସେ ବର୍ତ୍ତମାନ ତାଙ୍କ କେସ୍ ଟ୍ରାନ୍ସଫର ହେଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ। ତେଣୁ ସେଇଠାରେ ବର୍ତ୍ତମାନ କଥା ହେଉଛି, ଯାହା ସବୁ ରହିଥିଲା ପକ୍ସୋ କୋର୍ଟ ଦଣ୍ଡବିଧାନ, ସେଇଟା ଆଉ ଆଙ୍କୁ ଲାଗୁ ହେବ ନାହିଁ। ଯେହେତୁ ସେ ଜଣେ ବର୍ତ୍ତମାନ ନାବାଳକ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଟ୍ରାନ୍ସଫର କେସ୍ ହେଇଛି, ସେ ଆଉ ଜେଲରେ ରହିବେ ନାହିଁ, ସେ ରହିବେ ଯୋଉ ହୋମରେ ରହିବେ, ଅବଜରଭେସନ ହୋମରେ ରହିବେ। ତେଣୁ ବର୍ତ୍ତମାନ ତାଙ୍କୁ ସେ ଅବଜରଭେସନ ହୋମକୁ ନିଆଯିବ। ତେଣୁ ଯାହା ପନିଶମେଣ୍ଟ ରହିଥିବା, ପୋସ୍କୋ କୋର୍ଟ ଯେଉଁ ପାୱାର ଥିଲା, କ୍ଷମତା ଥିଲା ପନିଶମେଣ୍ଟ, ସେଗୁଡ଼ା ଦିଆଯାଇପାରିବ ନାହିଁ। ଏଇସବୁ କ୍ଷେତ୍ରରେ ହିନିୟସ୍ କ୍ରାଇମ୍ ହେଲେ ମଧ୍ୟ ଡେଥ୍ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଯାଇପାରିବନି, ଯେହେତୁ ସେ ଜୁଭେନାଇଲ ହେଲେ 18 ବର୍ଷରୁ ବୟସ କମ୍ ତାଙ୍କୁ ହୋଇଛି। ତେଣୁ ଏଥିରେ ମଧ୍ୟ ସେ ଅବଜରଭେସନ ହୋମ୍ ରହିବେ ଏବଂ ଜେଲରେ ରହିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ ଜୁଭେନାଇଲକୁ ମୁଁ କହିବି କେତେକ ମାତ୍ରାରେ କୋହଳ ମନୋଭାବ ପରିପୋଷଣ କରିବେ ବୋର୍ଡ। ତେଣୁ ବର୍ତ୍ତମାନ ବୋର୍ଡରେ ଯେଉଁ ସେ ପ୍ରଡ୍ୟୁସ୍ ହେଲେ ଅବଜରଭେସନ ରହିବେ ଏବଂ ଯେଉଁ ପନିଶମେଣ୍ଟ ରହିଲା, ସେ ପନିଶମେଣ୍ଟ ତାଙ୍କୁ କେବେ ହେବ ନାହିଁ, ଡେଥ୍ କିମ୍ବା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେବ ନାହିଁ।
ବିଜୟ ବାବୁ, ବର୍ତ୍ତମାନ ବି ଘଟଣାକୁ ନେଇକି ତଦନ୍ତ ଜାରି ରହିଛି ଏବଂ ଆଶଙ୍କା କରାଯାଉଛି ଏହି ଘଟଣାରେ ଆଉ କେଉଁମାନେ ଅଛନ୍ତି କି ନାହିଁ, ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ଯଦି ସାମ୍ନାକୁ କୌଣସି କୋ ଆକ୍ୟୁଜ୍ଡ ଆସନ୍ତି ଏବଂ ସେ ମେଜର ବା ଆଡଲ୍ଟ ଥିବା ଜଣାପଡ଼େ, ଏହା ପରେ ପରେ ତଦନ୍ତର ଦିଗ, ଆଇନଗତ ଦିଗ ସବୁ କ'ଣ ରହିବ ଏବଂ ଆମେ ଏହା ପରେ କ'ଣ କହିପାରିବା, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ଦଣ୍ଡବିଧାନ କ'ଣ ରହିବ?
ଦେଖନ୍ତୁ, Juvenile Justice Care and Protection Act, Protection Children Act 2015 amendment, ଆପଣ କହିପାରିବେ ନିର୍ଭୟା କେସ୍ ପରେ 2012 ପରେ ମଧ୍ୟ ଆମେଣ୍ଡମେଣ୍ଟ ଘଟିଥିଲା। ସେ ଯେଉଁ ଆକ୍ଟ ହେଇଥିଲା, ତାପରେ ବର୍ତ୍ତମାନ ସେକ୍ସନ 23 ଅନୁସାରେ, ଯାହା ସେକ୍ସନ 23 କହୁଛି ଜୁଭେନାଇଲ ଜଷ୍ଟିସ୍ ନୂଆ ଆକ୍ଟ 2015 ଆକ୍ଟ, ସେଇ ଅନୁସାରେ ଇଏ ଯାହା ବି ହେଲେ ଜଏଣ୍ଟ ଟ୍ରାଏଲ ହେଇପାରିବ ନାହିଁ। ଜଣେ ଯଦି ଆଉ ଜଣେ ଆକ୍ୟୁଜ ତ ଆସିନାହାନ୍ତି, ଯଦି ଆସନ୍ତି ସେ ମେଜର ଆକ୍ଟ ହୋଇଥାନ୍ତି, ତଥାପି ବି ଇଏ ଫେସ୍ କରିପାରିବେ ନାହିଁ ତାଙ୍କ ସାଥିରେ ମିଶିକିରି 223 ସିଆରପିସି ଅନୁସାରେ, କ୍ରିମିନାଲ ପ୍ରୋସିଡିଓର କୋଡ ଅନୁସାରେ। କିନ୍ତୁ ସେକ୍ସନ 23 ଡିବାର କରୁଛି ଇଏ ତାଙ୍କର ବୋର୍ଡରେ ଯେହେତୁ ଆଙ୍କୁ 18 ବର୍ଷର ରୁ କମ୍ ହେଇଛି ଏଜ୍। ଏଥିରେ ଏଜ୍ ଦେଖାଯାଏ କୋଉଠି ନା ଯୋଉଦିନ ଘଟଣା ହୁଏ, ଘଟେ, ଯୋଉଦିନ from the date of offence, crime, alleged crime, ଯୋଉଦିନ କ୍ରାଇମ୍ ଘଟିଲା ସେଇ ଦିନଠାରୁ ତାର ଏଜ୍ ଯେତେ ଥିବ ସେଇ ଅନୁସାରେ ହବ। ତାପରେ ସେ ଯଦି ଅଧିକ ବୟସ ଆଡଲ୍ଟ ହେଇଯାଏ, ତଥାପି ସେଇ ବୋର୍ଡରେ ଫେସ୍ କରିବା, ଜଏଣ୍ଟ ଟ୍ରାଏଲ ହେଇପାରିବ ନାହିଁ ସେକ୍ସନ 23 ଅନୁସାରେ। ତେଣୁ ଇଏ ଯୋଉ ଜଷ୍ଟିସ୍ ଚିଲଡ୍ରେନ୍
ମାନେ ବିଜୟ ସାର୍, ସ୍ପଷ୍ଟ ଭାବରେ ଆମେ ଏକଥା କହିପାରିବା କି ଯଦି ଏଇ ପୁରା ଘଟଣାରେ ଆଉ କୌଣସି କୋ ଆକ୍ୟୁଜ୍ଡ ବା ଅନ୍ୟ କୌଣସି ଅଭିଯୁକ୍ତ ଆସନ୍ତି ଏବଂ ସେ ଆଡଲ୍ଟ ରହିଥିବା ସ୍ପଷ୍ଟ ହେଇଯାଏ, ତାପରେ ହୁଏତ ଏ ପୁରା ମାମଲା ଅନ୍ୟ ଦିଗକୁ ଯାଇପାରେ?
ଯଦିଓ ନିର୍ଭୟା କେସ୍ ପରେ ଆସିଥିଲା, ଯଦି ବା ମାଇନର ହେଇଥିବ ତାହେଲେ ସେ ଫେସ୍ କରିବେ ଟ୍ରାଏଲ କୋଆକୁ ସାଥିରେ। କିନ୍ତୁ ସେକ୍ସନ 23 2015 ଆକ୍ଟ ଅନୁସାରେ ଭେରି କ୍ଲିୟର କରିଦେଇଛି, ସେ ଆଉ ଜଏଣ୍ଟ ଟ୍ରାଏଲ ଏଥିରେ ହେଇପାରିବନି, ଜଏଣ୍ଟ ପ୍ରୋସିଡିଂ ହେଇପାରିବ ନାହିଁ। ତେଣୁ ଇଏ ହିଁ ଜୁଭେନାଇଲ ଜଷ୍ଟିସ୍ ଚିଲଡ୍ରେନ୍ କୋର୍ଟରେ ଟ୍ରାଏଲ ଫେସ୍ କରିବେ।
ସାର୍, ମୁଁ ଆଉ ଟିକେ କ୍ଲିୟର ହେବାକୁ ଚାହିଁବି, ଯଦି କୌଣସି ଅଭିଯୁକ୍ତ ହିନିୟସ୍ କ୍ରାଇମ୍ କରିଥିବେ ଏବଂ ତାଙ୍କର ବୟସ 16ରୁ 18 ଭିତରେ ହେଇଥିବ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏହାର କୌଣସି ଦଣ୍ଡବିଧାନ ରହିବ କି ନାହିଁ?
ହଁ, ଜଷ୍ଟିସ୍ ଯେତେବେଳେ ଇଏ ଫିଲ୍ କରିବେ, ସେ ଆଡଲ୍ଟ 16 ବର୍ଷରୁ ଅଧିକା ହେଇଯାଇଛି, ଇନକ୍ୱାରିରେ କରିବେ। ଜୁଭେନାଇଲ ବୋର୍ଡଟା କନଷ୍ଟିଟ୍ୟୁସନ୍ ହେଇଛି ଜଣେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କିମ୍ବା ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଆଉ ଜଣେ ସୋସିଆଲ ୱାର୍କରକୁ ନେଇ।
ଆଚ୍ଛା।
ସେମାନେ ଇନକ୍ୱାରିରେ ଯେତେବେଳେ ଫିଲ୍ କରିବେ, ସେମାନେ ଚିଲଡ୍ରେନ୍ସ କୋର୍ଟକୁ ପଠାଇ ଦେଇ ପାରିବେ ସେଠି। କିନ୍ତୁ ଆର ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଯେହେତୁ juvenile justice in conflict accused ଅଛନ୍ତି, ଯେଉଁ ଯିଏ ଅଛନ୍ତି, ଯିଏ ଅଭିଯୁକ୍ତ, ତାଙ୍କର ଯେହେତୁ ଏଜ୍ ବିଲୋ 18 ଇୟର୍ସ ଅଛି, ତେଣୁ ତାଙ୍କୁ ଡେଥ୍ ଆଉ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଯାଇ ପାରିବ ନାହିଁ। କୋହଳ ମନୋଭାବ କରିବେ, ତାଠାରୁ କମ୍ ପନିଶମେଣ୍ଟ, ଯଦି ସେ ଗିଲ୍ଟି ଫାଉଣ୍ଡ ହେଲେ ତାହେଲେ କମ୍ ସେଣ୍ଟେନ୍ସ ତାକୁ ଦିଆଯାଇପାରିବ।
ସାର୍, ପୁରା ଘଟଣାକ୍ରମ ବିଷୟରେ ଆପଣ ଅବଗତ ଅଛନ୍ତି। ଯଦି ଆମେ ନୟାଗଡ଼ ପରୀ ହତ୍ୟା ମାମଲା କଥାକୁ ଯଦି ଦେଖିବା, ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ନାବାଳକ ବୋଲି ତାଙ୍କୁ ଧରି ନିଆଯିବ। ଯଦି ନାବାଳକ ଚାହିଁବେ, ନାବାଳକ ଅଭିଯୁକ୍ତ ଚାହିଁବେ, ସେ ବେଲ୍ ପାଇଁ ଆପ୍ଲାଏ କରିପାରିବେ, ଜାମିନ ପାଇଁ ଆପ୍ଲାଏ କରିପାରିବେ ସେ। ଏବଂ କେତେ ସମ୍ଭାବନା ଅଛି, ପୁରା ଘଟଣାର ଗମ୍ଭୀରତାକୁ ଦେଖିଲେ କେତେ ଦୂର ସମ୍ଭାବନା ଅଛି ତାଙ୍କୁ ଜେଲ୍, ଆମେ କହିପାରିବା ଜାମିନ ମିଳିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସେକ୍ସନ 12 ଅନୁସାରେ ଜଣେ ଜୁଭେନାଇଲ ଯେତେବେଳେ ସେ ହେଲେ 18 ବର୍ଷରୁ କମ୍ ବୟସ, ସେକ୍ସନ 12 ଅନୁସାରେ ସେ ବେଲ୍ ଆପ୍ଲାଏ କରିବେ। କିନ୍ତୁ ସେଥିରେ ସେ ଦେଖିବେ ଯେ କୋର୍ଟ ବେଲ୍ ଦେବା କଥା, ଯଦି ଦେଖିବେ ଇଏ ବେଲ୍ ଗଲା ପରେ ଲୋନ୍ କ୍ରିମିନାଲ ସାଥିରେ ମିଶିବ କିମ୍ବା ତାର ଫିଜିକାଲ, ତାର ଶାରୀରିକ କିମ୍ବା ଅନ୍ୟ ପ୍ରତି ଡେଞ୍ଜର ଅଛି, ବିପଦ ଅଛି, ମିଶିବା ଦ୍ୱାରା ତାପରେ କୌଣସି କ୍ଷତି ଘଟିପାରେ, ସେସବୁ କ୍ଷେତ୍ରରେ ବେଲ୍ ମଧ୍ୟ ମନା କରିପାରିବେ। ଯଦି ମନା କରିବେ, ସେ ତାପରେ ଅପିଲରେ ଯିବେ ସେସନ୍ସ କୋର୍ଟକୁ। ଅପିଲରେ ଯଦି ରିଜେକ୍ଟ ହୁଏ କିମ୍ବା ବେଲ୍ ହେଇଯାଏ ଅଲଗା କଥା, ଯଦି ରିଜେକ୍ଟ ହୁଏ ତେବେ ହାଇକୋର୍ଟକୁ ରିଭିଜନ, କ୍ରିମିନାଲ ରିଭିଜନ ଫାଇଲ୍ କରିପାରିବେ ଅନରେବଲ ହାଇକୋର୍ଟରେ। ତେଣୁ ତାଙ୍କର ବିଭିନ୍ନ ପ୍ରକାର ସୁବିଧା ଅଛି। ସେଥିରେ ଜୁଭେନାଇଲ ଯେଉଁ ଅଛନ୍ତି, ଲିନିଏଣ୍ଟ ଭ୍ୟୁ ବି ଅନେକ କ୍ଷେତ୍ରରେ କୋର୍ଟ ମାନେ ନିଅନ୍ତି, ବେଲ୍ ପାଇବାର ବହୁତ ସୁଯୋଗ ଥାଏ।
ଆଚ୍ଛା,
କିନ୍ତୁ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଟିକେ କହିଦେବାକୁ ଚାହେଁ, ଯଦି ଏସ୍ଆଇଟି ଚାହିଁବ ବର୍ତ୍ତମାନ ଯେ ଯେଉଁ ପକ୍ସୋ କୋର୍ଟର ଯେଉଁ ଅର୍ଡର ହେଇଛି ତା ଏଗେନଷ୍ଟରେ ମଧ୍ୟ ନାଇଁ, ଯେ ସାବାଳକ ନାବାଳକ ଯଦି ନୁହନ୍ତି, ତେବେ ସିଏ ମଧ୍ୟ ତା ଏଗେନଷ୍ଟରେ ହାଇକୋର୍ଟ, ଅନରେବଲ ହାଇକୋର୍ଟରେ ମଧ୍ୟ ଅପିଲ ଦାଖଲ କରିପାରିବେ ଯେ ଇଏ ସେଠି ସେ ଅର୍ଡରଟାକୁ ଚ୍ୟାଲେଞ୍ଜ କରିପାରିବେ, ହାଇକୋର୍ଟ ଯାଇପାରିବେ।
ହାଇକୋର୍ଟକୁ ଯାଇପାରିବ। ଓକେ
ଯଦି ଚ୍ୟାଲେଞ୍ଜ ନ କରନ୍ତି, ତେବେ ଯିଏ ଜୁଭେନାଇଲ ଇନ୍ କନଫ୍ଲିକ୍ଟ ଯିଏ ଗିରଫ ହେଇଛନ୍ତି, ଯିଏ ପ୍ରଡ୍ୟୁସ ହେଇଛନ୍ତି ଜୁଭେନାଇଲ ବୋର୍ଡରେ, ସେ ସେଇଠି ଟ୍ରାଏଲ କାଳକ୍ରମେ ସେଇଠି ଚିଲଡ୍ରେନ୍ସ କୋର୍ଟରେ ଟ୍ରାଏଲ ଫେସ୍ କରିବେ।
ସାର୍, ବର୍ତ୍ତମାନ ଏସ୍ଆଇଟିର ତଦନ୍ତର ଦିଗ କ'ଣ ରହିବ?
କିନ୍ତୁ ବେଲ୍ ମଧ୍ୟ
ଯାହା ପୂର୍ବ ଭଳି ରହିଥିଲା ଆଗକୁ ମଧ୍ୟ ସେଇଆ ରହିବ ନା ପ୍ରକୃତରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଯିବା ପରେ ବର୍ତ୍ତମାନ ତଦନ୍ତର ଦିଗ ମଧ୍ୟ ବଦଳିଯିବ?
ନିଶ୍ଚିତ ଭାବରେ ତଦନ୍ତର ଦିଗ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, କାରଣ ଯେଉଁ ରକମ ସବୁ କରିବା କଥା, ବର୍ତ୍ତମାନ ସମ୍ପୂର୍ଣ୍ଣ କେସ୍ ପଳେଇଲା ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ଆସିଯିବ। ବର୍ତ୍ତମାନ Juvenile Justice Care and Protection of Children's Act ଅନୁସାରେ ଆସିବ, ଯେଉଁଠାରେ ସେମାନେ ଯେଉଁ ପିଲା ଅଭିଯୋଗ କରୁଛି ତାକୁ ଆସଲ୍ଟ କରାହେଉଥିଲା, ପିଟାମରା କରା, ସେଗୁଡ଼ାକ ଆଉ ହେଇପାରିବ ନାହିଁ ଏଥିରେ, କି ଧମାକା ଧମକି କରାଯାଇପାରିବ ନାହିଁ।
ଆଚ୍ଛା ଆଚ୍ଛା
ତାକୁ କେମିତି ଫିଜିକାଲ କୌଣସି ପ୍ରକାର ଇଏ କରାଯାଇପାରିବନି। ଯେମିତି ହ୍ୟୁମାନ ଡିଗ୍ନିଟି ଅନୁସାରେ ଚିଲଡ୍ରେନ୍କୁ ଦିଆଯିବ, ପର୍ସନକୁ ଦିଆଯିବ, ସେଇଭଳି ଭାବେ ଟ୍ରିଟମେଣ୍ଟ ତାକୁ କରାଯିବ, ଅବଜରଭେସନ ହୋମରେ ରଖାଯିବ। କିନ୍ତୁ ଯେଉଁଭଳି ଭାବରେ ପୁଲିସ ମାନେ ମାତ୍ରାଧିକ ଯେଉଁଭଳି ପ୍ରୟୋଗ କରନ୍ତି, ସେଭଳି ଆଉ କରିପାରିବେ ନାହିଁ, ଯେହେତୁ କୋର୍ଟ ଗୋଟେ କୋର୍ଟ, କମ୍ପିଟେଣ୍ଟ କୋର୍ଟ କହିଲେ ଇଏ ହେଉଛନ୍ତି ଜୁଭେନାଇଲ, ଏଇ ଜୁଭେନାଇଲ ଇନ୍ କନଫ୍ଲିକ୍ଟ। ତେଣୁ ବର୍ତ୍ତମାନ ଜୁଭେନାଇଲ ହିସାବରେ ତାଙ୍କ ଉପରେ ଆଉ ସେତେ ପ୍ରକାର ଯେଉଁଭଳି ସେ ଆଲିଗେସନ କରୁଥିଲେ ଇନଭେଷ୍ଟିଗେସନ ଏସ୍ଆଇଟି ଏଗେନଷ୍ଟରେ ଯେ ମୋତେ ଟର୍ଚର କରାଯାଉଛି କି ଫୋର୍ସ କରାଯାଉଛି, ସେଗୁଡ଼ିକ ଆଉ ହେଇପାରିବ ନାହିଁ ବର୍ତ୍ତମାନ ସମୟରେ।
ଆଚ୍ଛା ଆଜ୍ଞା ଆଚ୍ଛା
ତେଣୁ କେସ୍ଟା ବର୍ତ୍ତମାନ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଅଣ୍ଡରରେ ଆସିଗଲା। ଏଠାରେ ଇନକ୍ୱାରି ଯେଉଁ ଅନୁସାରେ ହେବା କଥା ହବ। ଯଦି ସେ ସେଥିରେ ରହିଲେ ତାଙ୍କୁ ସେଇଠି ସେ ଟ୍ରାଏଲ ଫେସ୍ କରିବେ।
ସାର୍, ପୂର୍ବରୁ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ କରିବା ପାଇଁ ଆବେଦନ କରାଯାଇଥିଲା ପକ୍ସୋ କୋର୍ଟରେ। ଏବେ ଆବେଦନ କରାଯାଇପାରିବ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ତାର ବ୍ରେନ୍ ମ୍ୟାପିଂ କରିବା ପାଇଁ?
ନାଇଁ, ଏବେ ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରି ଗଲା ବୋର୍ଡ ପାଖକୁ।
ଆଚ୍ଛା
ବୋର୍ଡରେ 3 ଜଣ ଲୋକ ରହନ୍ତି, ଯିଏ ରହନ୍ତି ଆମର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୁହନ୍ତୁ କିମ୍ବା ତାଙ୍କୁ ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ କୁହାଯାଉଛି, ତାଙ୍କ ସହିତ 2 ଜଣ ସୋସିଆଲ ଆକ୍ଟିଭିଷ୍ଟ ରହନ୍ତି, ଯେଉଁମାନେ ସେ 3 ଜଣ ଇନକ୍ୱାରି କରିବେ। ବର୍ତ୍ତମାନ ସେ ଆଉ ଯେଉଁ ସବୁ ଯେଉଁ ଜିନିଷ ସବୁ ରହିତା, ଯେଉଁଭଳି ଭାବରେ ଜଣେ କ୍ରିମିନାଲ, ଆଡଲ୍ଟ କ୍ରିମିନାଲ ଯେଉଁଭଳିଆ ଟ୍ରିଟମେଣ୍ଟ କରାଯାଏ, ଟ୍ରିଟମେଣ୍ଟ ଦିଆଯାଏ କି ଜେଲରେ ରଖାଯାଏ କି ତାକୁ କରାଯାଏ, ସେଭଳି ଭାବରେ ତ କରାଯାଏ।
ହଁ
ଏ ସ୍ୱତନ୍ତ୍ର ଏ ଆକ୍ଟ ଅଣ୍ଡର ଯାହା ରହିଛି ସେ ଅନୁସାରେ ଚାଲିବ। ବର୍ତ୍ତମାନ ବୋର୍ଡ ତାର ସବୁ ଦେଖାଶୁଣା କରିବେ। ବୋର୍ଡ ଗୋଟେ ପ୍ରୋବେସନ ଅଫିସର ଅଛନ୍ତି, ପ୍ରୋବେସନ ଅଫିସର ଦେଖିବେ ସେ ପିଲାର କ'ଣ ମାନସିକ ସ୍ତର କ'ଣ ଅଛି, କେମିତି କ'ଣ ବ୍ୟବହାର କରୁଛି, କ'ଣ କରୁଛି, ସେ ଜିନିଷ ଦେଖିବେ।
ହଁ
ତାକୁ ଯେଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଚାଇଲ୍ଡ କି, ସେଇଭଳି ଭାବରେ ଟ୍ରିଟମେଣ୍ଟ ତାକୁ ଦିଆଯିବ। ତେଣୁ ଯେଉଁ ସବୁ ରହିଥିଲା ଏସ୍ଆଇଟି ଯେଉଁଭଳି ଭାବରେ ଷ୍ଟେପ୍ ନେଉଥିଲେ, ସେଇଭଳି ଷ୍ଟେପ୍ରୁ ସେ ଏସ୍ଆଇଟି କ୍ଷାନ୍ତ ରହିବେ।
ମାନେ ସାର୍, ସ୍ପଷ୍ଟ କଥା ଆମେ କହିପାରିବା ନାବାଳକ ଅଭିଯୁକ୍ତର ବ୍ରେନ୍ ମ୍ୟାପିଂ ହୋଇପାରିବ ନାହିଁ।
କିନ୍ତୁ ଇନଭେଷ୍ଟିଗେସନ ଦେଖନ୍ତୁ, ବର୍ତ୍ତମାନ ବ୍ରେନ୍ ମ୍ୟାପିଂ ହେବା କଥା ନୁହଁ।
କାରଣ ଏ ଆକ୍ଟ ସେଠି ପ୍ରୋଭାଇଡ କରୁନାହିଁ, ଜୁଭେନାଇଲ ଜଷ୍ଟିସ୍ କେୟାର ଆକ୍ଟ କରୁନାହିଁ। ଯେହେତୁ ସେ ବୋର୍ଡରେ ଅଛନ୍ତି, ତେଣୁ ବୋର୍ଡର ନିଧିତ ଭାବରେ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ନିଧିତ ଭାବରେ ତାଙ୍କର ସ୍ୱତନ୍ତ୍ର ସ୍ପେଶାଲ ପ୍ରୋଭିଜନ ସବୁ ଅଛି। ସେଇ ପ୍ରୋଭିଜନ ମଧ୍ୟ ସେ ଇନକ୍ୱାରି କରିବେ ଏଥିରେ।
ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ପକ୍ସୋ କୋର୍ଟରେ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼େ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ମଧ୍ୟ ସେ ତଥ୍ୟ ପ୍ରମାଣର ଆବଶ୍ୟକତା ରହିବ ନା ତାର କିଛି ଅଲଗା ପ୍ରକ୍ରିୟା ଅଛି?
ନାଇଁ, ନିଶ୍ଚୟ ରହିବ। ଯଦିଓ ବୋର୍ଡ ରହିଛି, ତଥାପି ଯେଉଁ ଟ୍ରାଏଲ୍ ଫେସ୍ କରନ୍ତି, ଯେହେତୁ ସେ ଯେଉଁ ଏସ୍ଆଇଟି ଅଛି, ସେ ଏସ୍ଆଇଟି ଇନଭେଷ୍ଟିଗେସନ କରି ଚାର୍ଜସିଟ୍ ଦେବେ। ସେ ତାଙ୍କର ତଥ୍ୟ ସବୁ ସମସ୍ତ ଜିନିଷ ଯେଉଁ ରକମ କରୁଥିଲେ ସେ ରକମ କରିବେ। କିନ୍ତୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯିବା କଥା ଆକ୍ୟୁଜକୁ କରାଯାଏ, ଯେଭଳି ଆଡଲ୍ଟ ଆକ୍ୟୁଜ ହେଇଥିଲେ ଜେଲ୍ ରହି ଯେଉଁଭଳିଆ ଟ୍ରିଟମେଣ୍ଟ କରେ, ସେଭଳି ଭାବରେ କରାଯିବ ନାହିଁ। ଏଇଟା ସୁଧାର ଗୃହରେ ସେ ରହିବେ। ବର୍ତ୍ତମାନ ସେ କୋର୍ଟରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ପାଖରେ ପ୍ରଡ୍ୟୁସ କରାଯିବେ। ବୋର୍ଡ ତାର ଇନକ୍ୱାରି କରିବ। ବୋର୍ଡର ଅଫିସର ମାନେ ଅଛନ୍ତି, ବୋର୍ଡର ବିଭିନ୍ନ ପ୍ରକାର ତରିକା ଅଛି, ସେଇ ଅନୁସାରେ ଇଏ ଟ୍ରିଟମେଣ୍ଟ ପାଇବେ, ସେଇ ଅନୁସାରେ ଇଏ ରହିବେ ବର୍ତ୍ତମାନ।
ସାର୍, ଆପଣଙ୍କର ଓକିଲାତି ଜୀବନରେ ଏଭଳି ଅନେକ କେସ୍ ଆପଣ ଦେଖିଥିବେ, ପକ୍ସୋ କୋର୍ଟକୁ ପୁରା ମାମଲା ଯାଇଥିବ, ପରବର୍ତ୍ତୀ ପର୍ଯ୍ୟାୟରେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମଧ୍ୟ ପୁରା ମାମଲାକୁ ଯାଇଥିବ। ଏହା ପରେ ପରେ ସାଧାରଣତଃ କୋର୍ଟଙ୍କ ରାୟ କ'ଣ ଆସିଥାଏ ଏଭଳି କେସ୍ ମାନଙ୍କରେ?
ଦେଖନ୍ତୁ, ଏ ଆକ୍ଟ ଭେରି କ୍ଲିୟର କରିଦେଇଛନ୍ତି। ଏ ଆକ୍ଟ କହିଦେଇଛନ୍ତି ଯେ ଜଣେ ଲୋକ ଯଦି, ମୁଁ ଦେଖନ୍ତୁ, ମୁଁ ମୋର ନିଜର ଏକ୍ସପିରିଏନ୍ସ, 25 ବର୍ଷ ଏକ୍ସପିରିଏନ୍ସ କହୁଛି। ଗୋଟେ କେସ୍ରେ ଜଣେ ଜୁଭେନାଇଲ ଥିଲେ, ଝାରସୁଗୁଡ଼ାର କେସ୍, ସେ 302 ଅଫେନ୍ସରେ ପଡ଼ିଲେ। ତାଙ୍କୁ ସେଥିରେ କନଭିକ୍ସନ ହେଇଗଲା, ଲାଇଫ ଇମ୍ପ୍ରିଜନମେଣ୍ଟ କରିଦିଆଗଲା। ଲାଇଫ ଇମ୍ପ୍ରିଜନମେଣ୍ଟ ସେ ଆସିଲେ, ହାଇକୋର୍ଟ ଅପିଲ କଲେ, ମୋ ପାଖକୁ ଆସିଥିଲେ, ଅନ୍ୟ ଓକିଲ ପାଖକୁ ଆସିଥିଲେ। ଯେତେବେଳେ କେସ୍ଟି ମୋ ପାଖକୁ ଟ୍ରାନ୍ସଫର ହେଇ ଆସିଲା, ମୁଁ ଦେଖିଲି ସେ ଜଣେ ଜୁଭେନାଇଲ ଥିଲେ ଯେତେବେଳେ ଅକରାନ୍ସ ଘଟଣା ଘଟିଥିଲା। ଯଦିଓ ଅପିଲ ହାଇକୋର୍ଟ କଲାବେଳକୁ ସେତେବେଳକୁ 5-7 ବର୍ଷ ପଳେଇଗଲେ ହିଁ, ସେତେବେଳକୁ ସେ ମେଜର ହେଇଗଲେ। କିନ୍ତୁ ଆମର ଆକ୍ଟ କହୁଛି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ କହୁଛି, ଟ୍ରିଟେଡ୍ କରାଯିବ ଯେ ଘଟଣା ସମୟରେ, ଯେତେବେଳେ ଘଟଣା ଘଟିଲା ସେତେବେଳେ ସେ ଜୁଭେନାଇଲ ଥିଲା କି ନାହିଁ ବୋଲି, 18 ବର୍ଷରୁ କମ୍ ବୟସ ଥିଲା ନାହିଁ। ମୁଁ ସେ ଅନୁସାରେ ଦାଖଲ କେସ୍ ଫାଇଲ୍ କଲି ହାଇକୋର୍ଟରେ। ତେଣୁ ଆକ୍ଟ କହୁଛି ଯଦି ବି ଟ୍ରାଏଲ୍ ସରିଯାଇଥାଏ, ଆଟ୍ ଏନି ଷ୍ଟେଜରେ ସେ ଆପ୍ଲାଏ କରିପାରିବେ ଯେ ମୁଁ ଜୁଭେନାଇଲ ଅଛି ବୋଲି ସେ ଆପ୍ଲାଏ କରିପାରିବେ, 18 ବର୍ଷରୁ କମ୍ ବୟସ ନାବାଳକ ବୋଲି କରିପାରିବେ। ଏଇ କ୍ଷେତ୍ରରେ ଅପିଲ ହାଇକୋର୍ଟ ଚାଲିଥିଲା, ଅପିଲ ଷ୍ଟେଜରେ ମୁଁ ଗୋଟେ ପିଟିସନ ଦେଇଥିଲି ଅନରେବଲ ହାଇକୋର୍ଟଙ୍କୁ। ଅନରେବଲ ହାଇକୋର୍ଟ ଡିସିଜନ ଦେଲେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ରିପୋର୍ଟ ଆସିଲା ଯେ ସେ ପିଲା ନାବାଳକ ବୋଲି। ଡିସିଜନ ଇନକ୍ୱାରି କରି ରିପୋର୍ଟ ଦେଲେ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଅନରେବଲ ହାଇକୋର୍ଟ ସେଥିରେ କ'ଣ କଲେ, ଯେହେତୁ 3 ବର୍ଷ ଅଲରେଡି ସେ ରହିଯାଇଥିଲା କେସରେ, 7 ବର୍ଷ ରହିଯାଇଥିଲା, 3 ବର୍ଷ ତାକୁ ଛାଡ଼ କରିଦେଲେ। ତେଣୁ ଆପଣ ଚାହିଁଲେ ମଧ୍ୟ ଆଟ୍ ଏନି ଷ୍ଟେଜରେ ଜୁଭେନାଇଲଟା ନାବାଳକ ବୋଲି ସେ ଦରଖାସ୍ତ ଦେଇପାରିବେ, ଉଠାଇ ପାରିବେ। ଇଭିନ୍ ବି କେସ୍ ସରିଯାଇଥିଲେ ମଧ୍ୟ, ସଜା ଭୋଗୁଥିଲେ ମଧ୍ୟ, ସେ କ୍ଷେତ୍ରରେ ମଧ୍ୟ ଜୁଭେନାଇଲଟି ଉଠିପାରିବ।
ସାର୍, ଏସ୍ଆଇଟି ବ୍ରେନ୍ ମ୍ୟାପିଂ କରିକି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପୁରା ମାମଲା ଯାଇସାରିଛି, ଅନ୍ତତଃ ପକ୍ଷେ ଆଉ ସମ୍ଭାବନା ନାହିଁ ବୋଲି ଆପଣ କହୁଛନ୍ତି ଯେ ତାର ବ୍ରେନ୍ ମ୍ୟାପିଂ ହେବ। କିନ୍ତୁ ବ୍ରେନ୍ ମ୍ୟାପିଂ ଦ୍ୱାରା ଯେଉଁ ସବୁ ତଥ୍ୟ ପ୍ରମାଣ ଆସିବାର ଥିଲା, ଆମେ ଏଇ ଆଶା କରିପାରିବା ବର୍ତ୍ତମାନ ଯଦି ବ୍ରେନ୍ ମ୍ୟାପିଂ ନ ହେଉଛି, ସେଇ ତଥ୍ୟ ପ୍ରମାଣ ଏସ୍ଆଇଟି ହାତରେ ନ ଲାଗିପାରେ। ଏଭଳି ପୁରା ତଦନ୍ତର ପ୍ରକ୍ରିୟା ମଧ୍ୟ ବାଟବଣା ହେବାର ବି ସମ୍ଭାବନା ଅଛି କି ସାର୍?
ଦେଖନ୍ତୁ, ଇନକ୍ୱାରିରେ ମଧ୍ୟ ଚାହିଁଲେ ଯୋଉ ବୋର୍ଡ ଅଛି, ବୋର୍ଡ ମଧ୍ୟ ଇନକ୍ୱାରି ବୋର୍ଡ ପାଖରେ ପ୍ଲେସ୍ ହେଇପାରିବେ। ବୋର୍ଡରେ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି, ଯୋଉ ଲୋକ 2 ଜଣ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଯେ psychological, child psychological health ଏ ଉପରେ ସେମାନେ ଦକ୍ଷ। ସେମାନେ ସେଇଭଳି ଲୋକମାନଙ୍କୁ 2 ଜଣଙ୍କୁ ଦିଆଯାଏ ଜଣେ ପ୍ରିନ୍ସିପାଲ ମାଜିଷ୍ଟ୍ରେଟ ହାତରେ ସହିତ। ଯୋଉ 3 ଜଣ ଲୋକ ଅଛନ୍ତି, ସେମାନେ ଚାହିଁଲେ ବି ତାର ଗତିବିଧି କ'ଣ ସେଇଟା ମଧ୍ୟ ସେମାନେ ଇନକ୍ୱାରିରେ ଦେଖିପାରିବେ। ତା ସହିତ ପ୍ରୋବେସନ ଅଫିସର ମଧ୍ୟ ଅଛନ୍ତି, ସେ ମଧ୍ୟ ତାକୁ ୱାଚ୍ କରିବେ, ପ୍ରୋବେସନ ରିପୋର୍ଟ ମଧ୍ୟ କୋର୍ଟରେ ଦେବେ। ଏସବୁ ଜିନିଷ ରହିଛି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ। ତେଣୁ ଆଉ ଆବଶ୍ୟକ, ମୁଁ ଚାହୁଁଛି ଆଉ ବ୍ରେନ୍ ମ୍ୟାପିଂ ଆବଶ୍ୟକତା ପଡ଼ିବ ନାହିଁ, ଯେହେତୁ ବୋର୍ଡରେ ବର୍ତ୍ତମାନ ଇନକ୍ୱାରି ଚାଲିବ। ବୋର୍ଡରେ ମଧ୍ୟ ବିଭିନ୍ନ ଅଫିସର ଅଛନ୍ତି, ବିଭିନ୍ନ ସେକ୍ସନ ଅନୁସାରେ ତାର ରହିଛି କିଭଳି ଭାବରେ ତାକୁ କରାଯିବ, କେମିତି ଟ୍ରିଟମେଣ୍ଟ କରାଯିବ ଜୁଭେନାଇଲକୁ, ସେସବୁ ଜିନିଷ ରହିଛି, ସେଇ ସବୁ ମାଧ୍ୟମରେ ଚାଲିବ ବର୍ତ୍ତମାନ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଜୟ ରଗଡ଼ ଆମ ସହିତ ରହିଥିଲେ, ହାଇକୋର୍ଟ ଆଇନଜୀବୀ, ଏବଂ ପୁରା ଘଟଣାକ୍ରମକୁ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଏବଂ ଏଥିପାଇଁ ଏ ଆଲୋଚନାର ଆବଶ୍ୟକତା ରହିଥିଲା ଦର୍ଶକ ବନ୍ଧୁ, କାରଣ ସାବାଳକରୁ ନାବାଳକ ହୋଇଛନ୍ତି ଅଭିଯୁକ୍ତ ଏବଂ ନିଜେ ପକ୍ସୋ କୋର୍ଟ ଏକଥା କହିଛନ୍ତି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏ ପୁରା ମାମଲାର ଶୁଣାଣି ହେବ। କୋର୍ଟଙ୍କର ରାୟ ଆଗାମୀ ଦିନରେ କ'ଣ ରହୁଛି, ଏପଟେ ଏସ୍ଆଇଟିର ତଦନ୍ତ କେଉଁ ଦିଗକୁ ମୁହାଁଉଛି, ଆମେ କହିପାରିବା କ'ଣ ନିଷ୍କର୍ଷ ସେଥିରୁ ବାହାରୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ଼ କଥା, ଏ ପୁରା ଘଟଣାକ୍ରମରେ ପରୀକୁ ନ୍ୟାୟ ମିଳିପାରୁଛି କି ନାହିଁ ତାହା ବି ସମସ୍ତେ ଅପେକ୍ଷାରତ ରହିଥିବେ ପୁରା ଘଟଣାକ୍ରମରେ ଦେଖିବାକୁ।